ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ହୁଣ୍ଡି ସିଫ୍ଟ ହେବା ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସହ ସୁରୁଖୁରୁରେ ଦର୍ଶନ କରିପାରିବେ ଭକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କଟକ ତୃତୀୟ ଏଡିଜେ। ସେପଟେ ରିମାଣ୍ଡ ସରିବା ପରେ ଚୌଦ୍ୱାର ଜେଲ୍ ଗଲେ ସନାତନ ବିଷୋୟୀ ଏବଂ ରାମଜୀ ଗୁପ୍ତା। ସ୍କୁଲରେ ତାଲା, ଗଛମୂଳେ ପାଠ ପଢ଼ିଲେ ପିଲା। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ମୟୂରଭଞ୍ଜ ଉଦଳା ଦୁଗୁଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ବିଡିଓ। ଦିଲ୍ଲୀରେ ବୁଲା କୁକୁର ମାମଲାର ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୁକୁରଙ୍କୁ ସର୍ବସାଧାରଣ ସ୍ଥାନରେ ଦେଇପାରିବେ ନାହିଁ ଖାଦ୍ୟ। ବୁଲା କୁକୁରଙ୍କ କରାଯିବ ବନ୍ଧ୍ୟାକରଣ। ସବୁ ରାଜ୍ୟକୁ ନୋଟିସ୍। ଏପଟେ ରାଜଧାନୀ ଭୁବନେଶ୍ୱରରେ ହେବ ଡଗ୍ ସେନ୍ସସ୍। ଭୁବନେଶ୍ୱର ଖଣ୍ଡଗିରି ଛକରେ ପ୍ରବଳ ଟ୍ରାଫିକ୍ ଜାମ୍। ମରାମତି ପାଇଁ ଫ୍ଲାଇଓଭର ବନ୍ଦ ଥିବାରୁ ସର୍ଭିସ ରୋଡରେ ଯିବା ଆସିବା କରୁଛନ୍ତି ଲୋକେ। ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତା ପାର ହେବାକୁ ଲାଗୁଛି ବହୁ ସମୟ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଜେନେରେଟର ଅଚଳ ଥିବାରୁ 3 ଘଣ୍ଟା ଧରି ରୋଗୀଙ୍କୁ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଚିତ୍ର।